ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଆକଳନ, 80% ଲୋକ ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବଢ଼ିପାରେ ପଜିଟିଭିଟି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଆଇସିୟୁ ଓ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଚେନ୍ ରୋକିବାକୁ ଟିକାକରଣ, ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ସହିତ ଟ୍ରିଟମେଣ୍ଟ ଉପରେ ଫୋକସ୍। ଗଞ୍ଜାମ ଜିଲ୍ଲା କୋଦଳା ବଙ୍ଗଳା ସାହିରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା। ଚାରିଟି ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। ସାମ୍ନାକୁ ଆସିବ ଡିଆରଡିଓ ତଥ୍ୟ ଲିକ୍ର ଅସଲ ରହସ୍ୟ। ରିମାଣ୍ଡର ଦ୍ୱିତୀୟ ଦିନରେ 5 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ। କେବେଠାରୁ ଶତ୍ରୁଙ୍କୁ ଯୋଗାଉଥିଲେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଆଉ କାହାର ରହିଛି ସମ୍ପୃକ୍ତି? କେତେ ଟଙ୍କାର ହୋଇଥିଲା ଡିଲ୍? ସତ ଉଗାରିବ ତଦନ୍ତକାରୀ ଟିମ୍। ଟଳିଲା ବନ୍ୟା ବିପଦ। ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ହୀରାକୁଦରେ ବନ୍ଦ ହେଲା ଆଉ 4 ଗେଟ୍। ଏବେ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। କାଲିଠୁ କମ୍ପିବ ପିପିଲି ମଇଦାନ। ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ 3 ପ୍ରମୁଖ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର ପ୍ରଚାରକ। ଛୋଟ ଛୋଟ ସଭାକୁ ଗୁରୁତ୍ୱ। ବଡ଼ ବ୍ୟବଧାନରେ ବିଜୟ ଲାଭ ପାଇଁ ବିଜେଡିର ଲକ୍ଷ୍ୟ। ସମର୍ଥନ ଜୁଟାଇବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। କିଏ ହେବେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ଲାଗି ରହିଛି ଚର୍ଚ୍ଚା। ରେସ୍ରେ ସୁନୀଲ ଜାଖଡ଼, ପ୍ରତାପ ବାଜୱା, ରବନୀତ ସିଂ ବିଟ୍ଟୁ ଓ ନବଜୋତ ସିଂ ସିଦ୍ଧୁ। ଆଜି ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ।